ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଦେଖନ୍ତୁ ଆଜ୍ଞା, ସତ୍ୟ ଯୁଗକୁ ଆସନ୍ତୁ। ସତ୍ୟ ଯୁଗରେ ଆପଣମାନଙ୍କର ରାଜା ହେଲେ ଉତ୍ତାନପାଦ। ଉତ୍ତାନପାଦଙ୍କର ପତ୍ନୀ ହେଲେ କିଏ ସେନା? ସୁରୁଚି ଆଉ ସୁନୀତି। ସୁରୁଚି ଗର୍ଭରୁ ଜନ୍ମ ନେଲା ଉତ୍ତମ। ଆଜ୍ଞା, ରେକର୍ଡିଂଟା ଯେତେବେଳେ ହେଉଛି ମୁଁ ତାକୁ ଟିକେ କନକ୍ଲୁଜନ କରିବି। ଆଜ୍ଞା, କନକ୍ଲୁଜନ କରିବି ନା, ନହେଲେ ସେଟା ଭୁଲ ହେଇଯିବ। ସୁରୁଚି ସୁନୀତି, ସୁରୁଚିର ପୁଅ ହେଲା ଉତ୍ତମ, ସୁନୀତିର ପୁଅ ଧ୍ରୁବ।
ଧ୍ରୁବ।
ବାପା ପକ୍ଷପାତ ବିଚାର କଲା, ଧ୍ରୁବ ହଉଛି ବଡ଼, ତାକୁ ରାଜସିଂହାସନ ଦେବା କଥା, ଉତ୍ତମକୁ ଦେଇଦେବା ପାଇଁ ନିଶ୍ଚିତ ହେଇଗଲା। ଧ୍ରୁବ ହସି ହସି ମା ପାଖରେ ପହଞ୍ଚିଲା, କହିଲା ସାନ ଭାଇ ଉତ୍ତମ କଣ ରାଜା ହେବ? ହୋ ହୋ, ଇଏ କେଉଁ ରାଜତନ୍ତ୍ରର ନିୟମର କେଉଁ ନ୍ୟାୟରେ ଏକଥା ବାପା କରିଦେଲେ ଭାବ। ରାଜତନ୍ତ୍ରର ସାମ୍ବିଧାନିକ ବ୍ୟବସ୍ଥା ବାପାଙ୍କର ବଡ଼ ପୁଅର ସିଂହାସନର ଅଧିକାର। ସେଇଥିପାଇଁ ଗୋଟିଏ ବାପାର ଚାରି ପୁଅ ହେଲେ ମଧ୍ୟ ସବୁ ପୁଅଙ୍କ ପାଇଁ ସମାନ ବଣ୍ଟାଯିବ। ବଡ଼ ପୁଅ ଯିଏ ସେ ଗୁଣ୍ଠେ ଜମି ହଉ ପଛେ ଜ୍ୟେଷ୍ଠାଂଶ ନବ। ରାଜ୍ୟରେ ଯେତିକି ସମ୍ପତ୍ତି ଅଛି ଦି ଭାଇଙ୍କ ଭିତରେ ସମାନ ବଣ୍ଟା ଯାଇପାରେ, କିନ୍ତୁ ସିଂହାସନଟା ହଉଛି ଜ୍ୟେଷ୍ଠ, ସେଟା ବଡ଼। ଆପଣ ବିଚାର କରନ୍ତୁ। ମା ସେଦିନ ବୁଝେଇଲା, ବାପାରେ, କହିଲା ତୁ ରାଜା ହବା ପାଇଁ କାହିଁକି ଏତେ ବ୍ୟସ୍ତ ହଉଛୁ?
ବଡ଼ ପୁଅ ପରା।
ହେଟ୍, ସୁନା ଚୌକିରେ ବସିଲେ ଦୋଷ ଲାଗିବ। ଇଏ ସୁନା ଚୌକିରେ ଯେତେ ବସୁଛନ୍ତି କେହି ଯଶସ୍ୱୀ ନାହିଁ, ଆଉ ଯେତିକି ଯଶ ଅର୍ଜନ କରିଛନ୍ତି ତାଠାରୁ 100 ଗୁଣ ଯଶ ମୁଁ ତତେ ଦେବି।
ଦିଅନ୍ତୁ।
ସେ ସୁନା ଚୌକି ତୁ ଭୁଲି ଯା। ଆରେ ସୁନା ଚୌକିରେ ବସିଲେ ଗୋଟେ ରାଜ୍ୟକୁ ଶାସନ କରିବା ପାଇଁ ତୁ ରାଜା ହବୁ, କିନ୍ତୁ ମୁଁ କିନ୍ତୁ ସେଇଆ ଚାହୁଁନି ତତେ।
ଆପଣ କଣ ଚାହୁଁଛନ୍ତି?
ମୋ ମା 10 ମାସ 10 ଦିନ ଗର୍ଭରେ ଧରି ଅନ୍ତ ଫାଡ଼ି ବୁକୁ ଚିରି ସ୍ତନ୍ୟ ପାନ ଦେଇ ଛୋଟରୁ ବଡ଼ କରିଛି ମୁଁ ତତେ। ତୋ ଉପରେ ମୋର ଅନେକ ଆଶା ଆଉ ଭରସା ଅଛି। ତୋ ମଥା ଉପରେ ହାତ ରଖିଦଉଛି, ରାଜା ତୁ ହବୁନି ରେ, ତୁ ମହାରାଜା ହବୁ।
ମା, କଣ ହେବି? ମହାରାଜା।
ଧ୍ରୁବ ପଚାରିଲେ, କହିଲେ ମହାରାଜ ହବା ପାଇଁ ବାଟ କଣ?
କଣ ବାଟ?
ନା ରାଜା ଓ ମହାରାଜା ଭିତରେ ପାର୍ଥକ୍ୟ କଣ?
କଣ?
ଦେଖନ୍ତୁ ଆଜ୍ଞା, ମହାରାଜା କାହାକୁ କହିବେ ଆପଣ? ସାଧୁ ହଉଛନ୍ତି ମହାରାଜ, ସାଧୁ ମହାରାଜ। କହିଲେ ବିନୁ ସତସଙ୍ଗ ଇଏ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଆରେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗ କର, ସାଧୁ ମହାରାଜ ହେଇଯାରେ।
ହେଇଗଲା, ହେଇଗଲା।
ବାଟ ବତେଇ ଦେଲା ସେଦିନ ମା, ଆଶୀର୍ବାଦ କରିଦେଲା। 7 ଦିନର ଛୁଆ ଧ୍ରୁବ, 7 ବର୍ଷର ଛୁଆ 7 ଦିନ ଡାକିଲା, ଭଗବାନ ବ୍ରହ୍ମ ନ ରହି ପାରିଲେ। ଏବେ ଧ୍ରୁବ ସହିତରେ ମାର ଉଦ୍ଧାର ହେଲା, ଯାଇ ଧ୍ରୁବ ଲୋକରେ ରହିଲେ। ଏ ଉତ୍ତମ ରାଜା ହେଇକି ବସୁଛି। ମା ଆଶୀର୍ବାଦଟା ହଉଛି ସବୁଠୁ ବଳୁଆ ବଳିଷ୍ଠ ଆଶୀର୍ବାଦ।
ସେଦିନ ଗଙ୍ଗା କହିଲେ,
ସେଦିନ ଗଙ୍ଗା କହିଲେ ଏ ପିଲାକୁ ମୁଁ ଆଶୀର୍ବାଦ କରୁଛି, ଗୋଟା ବର ଦଉଛି, ଇଏ ମରିବ ନାହିଁ। ସେ ବରଟା ହେଲା ଇଚ୍ଛା ମୃତ୍ୟୁ ବର। ଆଉ ଯେଉଁଦିନ ସିଏ ଇଚ୍ଛା କରିବ ନିଜେ ମରିବା ପାଇଁ, ସେଦିନ ହିଁ ତାର ମୃତ୍ୟୁ ହବ। ମୃତ୍ୟୁ ଅନିବାର୍ଯ୍ୟ। ଚିରଞ୍ଜୀବୀ କାହିଁ ସେ ପଚାରିଲା ଦୁର୍ଯ୍ୟୋଧନ, କହିଲା ତମେ ପରା ସେଇ ପିତାମହ ଭୀଷ୍ମ, ଇଚ୍ଛା ମୃତ୍ୟୁ ବର ପାଇଥିଲ, ତମ ଉପରେ ମୁଁ ଅନେକ ଭରସା ରଖି ମହାଭାରତ ଯୁଦ୍ଧର ପ୍ରଥମ ସେନାପତି ପଗଡ଼ିଟାକୁ ତମ ମଥାରେ ମୁଁ ଭିଡ଼ିଥିଲି।
ହଁ।
18 ଦିନ ଯୁଦ୍ଧରୁ ତମେ 10 ଦିନ ଏକା ବେଳକୁ ଯୁଦ୍ଧ କଲ।
ଅଧାରୁ ଅଧିକ।
କଣ?
ହଁ।
ସକାଳୁ ଯୁଦ୍ଧ ଆରମ୍ଭ ହବ, ସନ୍ଧ୍ୟାରେ ଯୁଦ୍ଧ ବନ୍ଦ ହବ।
ଆଚ୍ଛା।
ହିସାବ କଲା ବେଳକୁ ମାଳ ମାଳ ଶର ବର୍ଷା କରିଣ ପିତାମହ ଭୀଷ୍ମ 10,000 ସୈନ୍ୟ ମାରିଲେ। ଏବେ 10 ଦିନରେ 10,000 ହେଲେ ଲକ୍ଷ ସୈନ୍ୟ ମରିଗଲେ। ଲକ୍ଷେ ସୈନ୍ୟକୁ ମାଇଲ, ଇଚ୍ଛା ମୃତ୍ୟୁ ବର ପାଇଲ। ହେ ପିତାମହ ଭୀଷ୍ମ, ଶେଷକୁ ତମେ ଶର ଉପରେ ଶୋଇଲ।
ଗୋଟାଏ ପାଣ୍ଡବକୁ ମାରିଲୁନି।
5 ଜଣ ପାଣ୍ଡବ ଭିତରୁ ଯଦି ଗୋଟାଏ କାହାକୁ ମାରି ଦେଇଥାନ୍ତ,
ଆଉ
ମୁଁ ଜାଣିଥାନ୍ତି ତମେ ପକ୍ଷପାତ ଯୁଦ୍ଧ କଲ।
ଗୁଡ଼ା ପିସ୍ ହେଲାନି।
ହେଲାନି।
ଦିନକୁ 10,000 ସୈନ୍ୟ ଶୁଆଇ ଦେଇଗଲ,
ଆଚ୍ଛା।
ହଁ,
ତା ଭିତରେ ଗୋଟେ ସହଦେବଟା ହେଲେ ମାରି ଦେଇଥାନ୍ତ, ସେ ଉପର ଆଡ଼ୁ ନୁହଁ ତଳ ଆଡ଼ୁ ହେଇଥାନ୍ତା।
ସେଇ କଥା। ହଁ ହଁ ହଁ।
କୁଆଡ଼ୁ କାହାକୁ କିଛି ମାରିପାରିଲୁନି।
କିଛି।
ହେରହ, କାହିଁକି କଥା କହୁଛି?
ଆଜ୍ଞା ଆଜ୍ଞା।
ତମେ କାହିଁକି ଶୋଇଲ? ତମ ପ୍ରତି ଅନ୍ୟାୟ କରାଗଲା।
ହଁ।
କଣ ଆଜ୍ଞା ଭୀଷ୍ମ ପ୍ରତି ଅନ୍ୟାୟ କରାଯାଇଛି?
କଣ?
ପାଣ୍ଡବମାନଙ୍କ ତରଫରୁ କଣ ଅନ୍ୟାୟ କରାଯାଇଛି?
କଣ କଣ?
ସଂସ୍କୃତ ମହାଭାରତ ବ୍ୟାସ। ଆଜି କେତେ ଶ୍ଲୋକ ଯାଉଛି ଦେଖ।
ହଁ।
ଆଉ ଓଜନ ଦେବେ ନା।
ଓଜିଲେ ହବ ନା ଓଜନିଆ ଦେବେ?
ଆଉ
ଦିନ ଯାକ ବୁଲିକି ସନ୍ଧ୍ୟା ବେଳକୁ କନାରେ ଓ ରୋଗାଙ୍କ ଭଳିଆ କନା ଗୁଡେଇକି ଓଜନିଆ ଦେବେ।
କଟିଗଲା ଏଇଠି ହାତ ଏଇନା।
ଯିବ ଏକ ଗିନି ବଜେଇ।
ରହ ଦେଖେ, କହିବାର କଥା ଆପଣମାନଙ୍କର ଭୀଷ୍ମ କାହିଁକି ସରଶଯ୍ୟା କଲେ?
ଆଚ୍ଛା।
ସରଶଯ୍ୟାର କାରଣ କଣ?
କାରଣ କୁହନ୍ତୁ।
ବ୍ୟାସ। ଗୋଟାଏ ପଟେ ଅର୍ଜୁନ, ଗୋଟାଏ ପଟେ ଆପଣମାନଙ୍କର ପିତାମହ ଭୀଷ୍ମ।
ହଁ। ବେଶ।
ଚାଲିଛି ସାର୍ ଯୁଦ୍ଧ।
ହଁ ହଁ ହଁ।
ଯୋଉଦିନ ଭୀଷ୍ମ ସରଶଯ୍ୟା କଲେ ସେଇ ଦିନର ଘଟଣା, ଦଶମ ଦିନର ଯୁଦ୍ଧର ଇଏ ହଉଛି ଘଟଣା।
ଠିକ। ହଁ। ବେଶ।
ବ୍ୟାସ ମହାଭାରତ।
ଆଚ୍ଛା।
ଆଚ୍ଛା ଆଚ୍ଛା, ଦେଖ ପାଲା କେମିତି ହଉଛି, ଦେଖ ଦେଖ।
ଆଚ୍ଛା ଆଚ୍ଛା।
କେତେ କଥା କହୁଛୁ ନା।
କଣ କହିଲେ? କହିଲେ ନେମେମାନ ଅର୍ଜୁନସ୍ୟ, ନେମେମାନ ଅର୍ଜୁନସ୍ୟ, ନେମେମାନ ଶିଖଣ୍ଡିନଃ କାନ୍ତି ମମ ଗାତ୍ରାଣି ଇଏ ମାଘଂ ମାସେ କବାଇବ।
ରହ।
ପିତାମହ ଭୀଷ୍ମ ରଣକ୍ଷେତ୍ରରେ ଠିଆ ହେଇଛନ୍ତି,
ଆଜ୍ଞା।
ଅର୍ଜୁନ ଯୁଦ୍ଧ କରିବା କଥା। ସେଦିନ କିନ୍ତୁ କୃଷ୍ଣ କଣ କରୁଛନ୍ତି?
କଣ କରିଛନ୍ତି?
ଶିଖଣ୍ଡିକି ଠିଆ କରିଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଦ୍ରୁପଦ ରାଜାଙ୍କର ଯଜ୍ଞରୁ ଜନ୍ମ ନେଇଥିବା ଅଭିଶପ୍ତା କନ୍ୟା କାଶୀ ରାଜାଙ୍କର ଅମ୍ବା କନ୍ୟା,
ଅମ୍ବା।
ଏଇଠି ଆଜ୍ଞା ଜନ୍ମ ନେଲା, ଯାହାର ନାଁ ହେଲା ଶିଖଣ୍ଡି।
ହଁ ହଁ ହଁ।
ଶିଖଣ୍ଡି ପାଇଁ ଭୀଷ୍ମ ସରଶଯ୍ୟା କରିଛନ୍ତି।
ଆଜ୍ଞା।
ଏ କଥା ଆପଣଙ୍କର ଓଡ଼ିଆ ମହାଭାରତ କହନ୍ତି। ସାଉ ନୂଆ କହିବ ନା,
ଆଉ ବହିରେ ଯାହା
ସବୁ ନୂଆ।
ମହାଭାରତକୁ ରିସର୍ଚ୍ଚ କଲେ ତା ଭିତରୁ ବାହାରିବ ନା ଜିନିଷ କୋଉଠି।
ହଁ ହଁ ହଁ।
ସମସ୍ତେ କହନ୍ତି ଶିଖଣ୍ଡି ପାଇଁ ସରଶଯ୍ୟା କଲେ।
ବେଶ।
ଯଦି ଶିଖଣ୍ଡି ସହିତ ଯୁଦ୍ଧ କରିବାର ନଥିଲା
ହୁଁ।
ହଁ।
ତାହେଲେ ଯୁଦ୍ଧଟାକୁ ବନ୍ଦ କରିଦେଇଥାନ୍ତେ।
ହଁ।
ରଥ ଉପରେ ଯେତେବେଳେ ଶିଖଣ୍ଡି ଠିଆ ହେଲା, ଯଦି ଭୀଷ୍ମ ସେଦିନ ପ୍ରତିବାଦ କରିଥାନ୍ତେ, ପିତାମହ ଭୀଷ୍ମ ସହିତ ଯୁଦ୍ଧ କରିବା ପାଇଁ ପ୍ରକୃତ ଯୋଦ୍ଧା ଶିଖଣ୍ଡି ନୁହଁ, ମୁଁ ତା ସହିତ ଯୁଦ୍ଧ କରିବି ନାହିଁ।
ନୁହଁ। ନାହିଁ।
ଗୋଟେ 2 ବର୍ଷର ପାଲା ଗାୟକକୁ ଆଣିଦି ଆମ ସାଙ୍ଗେ ଆପଣ ଯୋଚିବେ, ଆମେ ସିଧା ମନା କରିଦେବୁ, ନାଇଁ ପାଲା ଭଲ ହବନି, ଆମେ ତାଙ୍କ ସହିତ ପାଲା କରିବୁନି।
ହଁ।
ହବନି ଆଉ କାନ୍ଧକୁ କାନ୍ଧ ପଡ଼ିବନି।
ହଁ, ତାହେଲେ କାନ୍ଧକୁ କାନ୍ଧ ପଡ଼ିଲେ ସିନା ଯୁଦ୍ଧ ହବ।
ନା। ଆଉ କି ନୁହଁ।
ତା ମାନେ ଯୁଦ୍ଧ କରିବା ପାଇଁ ଶିଖଣ୍ଡି କି ସହିତ ଇଏ ଭୀଷ୍ମ ମଧ୍ୟ
ରାଜି ହେଲି।
ଏକମତ ହେଇଛନ୍ତି।
ହଁ ହଁ ହଁ।
ତାହେଲେ ଶିଖଣ୍ଡି ପାଇଁ ତାହେଲେ ମରିବେ କି? ସରସଜା କାହିଁକି ହବ? ତା ପଛରେ ଆଉ ଗୋଟା ଗୁଢ଼ ରହସ୍ୟ ଅଛି।
ଆହୁରି କାରଣ କଣ?
ସେଟା କଣ? ବ୍ୟାସ କହିଲେ
ହଁ
ଶିଖଣ୍ଡି କି ଯେତେବେଳେ ପ୍ରସ୍ତୁତ କରାଗଲା ଯୁଦ୍ଧ କ୍ଷେତ୍ରକୁ ତୁ କାଲି ଯିବୁ, ଭଗବାନ କୃଷ୍ଣଙ୍କ ପାଖରେ ଶିଖଣ୍ଡି ଥରିଲା, ତା ଗାତ୍ର ପ୍ରକମ୍ପିତ ହେଲା।
ହଁ। ହୁଁ ହୁଁ ହୁଁ। ହଉ।
କହିଲା, ପିତାମହ ଭୀଷ୍ମଙ୍କ ଭଳିଆ ଯୋଦ୍ଧା, ମୁଁ ତାଙ୍କ ସମ୍ମୁଖରେ ଯଦି ଠିଆ ହେଇକି ଯୁଦ୍ଧ କରିବି, ତାହେଲେ ମୁଁ ତ ଥୟରେ ଠିଆ ହେଇପାରିବିନି, ଆଉ ଧନୁ ଧରିବି କେତେ?
ହଁ ହଁ, ସେଇ କଥା।
ମୁଁ ତ ମାଇଚିଆ ଲୋକ, ମୋ ଦ୍ୱାରା ସେ ହବନି।
ହଁ, ନାଇଁ।
ଭଗବାନ କୃଷ୍ଣ କୁଚକ୍ରି ମୁଣ୍ଡ ଚକ୍ରକୁ ବୁଲେଇ ଦେଲେ। କହିଲା, ବାବୁ, ଶିଖଣ୍ଡିକେ ଠିଆ ନ କଲେ ଇଏ ବିଧାନ ନଷ୍ଟ ହୋଇଯିବ ବୋଲେ। ବର୍ତ୍ତମାନ ଇଏ ଶିଖଣ୍ଡି ମନା କଲାଣି, କେମିତିକା କୋଉ ପ୍ରକାର ନ୍ୟାୟରେ ହେବ ଯୁଦ୍ଧ? ଆଉ ଅର୍ଜୁନ ସହିତ ଯଦି ଭୀଷ୍ମ ଯୁଦ୍ଧ କରନ୍ତି, ଏ ଅର୍ଜୁନ ହୋଇବ ନିଶ୍ଚିତ ବଧ। ଭୀଷ୍ମକୁ ଆଗରେ ଠିଆ କରିବା ପାଇଁ କୌଣସି ରଣକୌଶଳର ଆବଶ୍ୟକତା ଅଛି। ଏକଥାକୁ ବିଚାର କରି ଭଗବାନ କୃଷ୍ଣ ଇଏ ନିଜସ୍ୱ ଚିନ୍ତାକୁ ପ୍ରୟୋଗ କଲେ ବାଛି ବାଛି। ଗୁଣ ବିଶାରଦ ବିବୁଧ ମଣ୍ଡଳୀ ନେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନବ ପଣ୍ଡିତ ଇଏ ମହାଭାରତର କଥନ। ସଂସ୍କୃତ ମହାଭାରତରେ ଭଗବାନ ବ୍ୟାସଦେବ ଏକଥା ନିଶ୍ଚିତ କହିଦେଲେ, କେଉଁ ନ୍ୟାୟରେ କେଉଁ ପରିସ୍ଥିତିରେ ଭୀଷ୍ମ ସରଶଯ୍ୟା କଲା ଭଲେ।
ର ର ର, କଟର କଟର କରୁଛି।
ପିତାମହ ଭୀଷ୍ମ
ଆଚ୍ଛା।
ଆଜ୍ଞା,
ପ୍ରତିପକ୍ଷ ଯୋଦ୍ଧା ସେଦିନ। କୃଷ୍ଣ କହିଲେ, ଶିଖଣ୍ଡି, ତମେ ହିଁ ଠିଆ ହବ।
ତମେ ଠିଆ ହବ।
ର। ଶିଖଣ୍ଡି କହିଲା, ମୋର ଧୈର୍ଯ୍ୟ ରହିବନି, କାରଣ ଭୀଷ୍ମଙ୍କର ଯୋଉ ବାଣର ଗତି, ସେ ବାଣର ଗତିରେ ମୋର କମ୍ପନ ସୃଷ୍ଟି ହେବ, ମୁଁ ପାରିବିନି।
ହଁ, ହବ।
ମୁଁ ଯୁଦ୍ଧ କରିବା ତ ଦୂରରେ ଅଛି, ମୁଁ ଖାଲି ସେ ବାଣ ଆଗରେ ଠିଆ ହେଇପାରିବିନି ଥୟରେ ହବନି।
ନା, ନାଇଁ, ହବନି।
ନା, ତାହେଲେ ଗୋଟେ କାମ କରିବା, ତମ ପଛକୁ ଗୋଟେ ସାହସ ଦେବା।
ଆଚ୍ଛା,
କୃଷ୍ଣ କ'ଣ କଲେ? ର, କ'ଣ ସେ ସାହସ ଦେଲେ?
କଣ ସାହସ ଦେଲେ?
କହିଲେ, ତମେ ରଥ ଉପରେ ଠିଆ ହବ, ତମ ପଛପଟେ ଅର୍ଜୁନ ରହିବ, କିନ୍ତୁ ଭୀଷ୍ମ ଅର୍ଜୁନକୁ ଦେଖିପାରିବେ ନାହିଁ।
ହଁ, ନାହିଁ।
ତମେ ଏମିତି ଠିଆ ହେଲ ଧନୁର୍ବାଣ ଧରିକି, ତମେ ଖାଲି ଗୁଣଟାକୁ ଧରିକି ଭିଡ଼ିଥବ
ହଁ ହଁ, ହଁ, ଆକ୍ସନ କରିବ।
ରହ, କିନ୍ତୁ ଅର୍ଜୁନ ପଛପଟେ ଠିଆ ହେଇକି ତମ ବାହୁ ତଳେ ଅର୍ଜୁନ ବାସ୍ତବିକ ଯୁଦ୍ଧ କରୁଥିବ। ତମକୁ ଦେଖିଲା ପରେ ତାଙ୍କ ରେତ ସ୍ଖଳନ ହେବ, ତାପରେ ଯାଇ ସିଏ ସରସ୍ୱତୀ କରିବେ,
ବେଶ।
ବ୍ରହ୍ମଚର୍ଯ୍ୟ ବ୍ରତ ତାଙ୍କର ଧ୍ୱଂସ ହୋଇଯିବ। ଏଇଟା ହେଉଛି କୃଷ୍ଣଙ୍କର କୌଶଳ।
ହଁ ହଁ, ଆଚ୍ଛା,
କିନ୍ତୁ ବ୍ୟାସ କହିଲେ, ତାଙ୍କର ବ୍ରହ୍ମଚର୍ଯ୍ୟ ସ୍ଖଳନ ହେଇନି। ସେ କେମିତି ବୋଲେ ଦେଖନ୍ତୁ, ବାସ୍ତବ ଚିନ୍ତା ଆସନ୍ତୁ।
ବେଶ।
ସେପଟେ ଶିଖଣ୍ଡି, ଏପଟେ ପିତାମହ ଭୀଷ୍ମ, ଚାଲିଛି ଆଜ୍ଞା ବାଣ ପ୍ରୟୋଗ।
ହଁ
ବ୍ୟାସ କହିଲେ,
ହଁ
ଇସଲା ଶିଖଣ୍ଡି ଯଦି ବାଣ ଛାଡ଼ୁଥାନ୍ତା, ତା ବାଣଟା କେତେ ଶକ୍ତିବାନ ଏ ଶିଖଣ୍ଡି ଜାଣିଛନ୍ତି, ଏ ଭୀଷ୍ମ ଜାଣିଛନ୍ତି।
ହଁ ହଁ, ଭୀଷ୍ମ ଭୀଷ୍ମ
କିନ୍ତୁ ପଛପଟେ ଯେତେବେଳେ ଠିଆ ହେଇଛି ଅର୍ଜୁନ, ମୁଁ ମୋ ପୁଅଟାକୁ ପିଲାବେଳୁ କୋଳରେ ଧରିଛି, ବଢ଼େଇଛି, ପଢ଼େଇଛି, ମଣିଷ କରିଛି, ତା ଶକ୍ତିକି ମାପିନି?
ମାପିନି କେମିତି?
ର, ମାପିନି?
ମାପିଛି, ମାପିଛି।
ଯେତେ ଥିଲେ ତାଙ୍କର ନାତି, ସମସ୍ତ ନାତିମାନଙ୍କ ଭିତରୁ ଭୀଷ୍ମ ଅର୍ଜୁନକୁ ବେଶୀ ଭଲ ପାଆନ୍ତି।
ହଁ
ହସ୍ତିନାର ଚଟାଣ ଉପରେ ପିତାମହ ଭୀଷ୍ମ ବସିଥିବା ବେଳେ ଇଏ 100 କୌରବ, 5 ପାଣ୍ଡବ, 105 ଜଣଙ୍କ ଭିତରୁ ଅର୍ଜୁନକୁ ଟାଣି ଆଣି କୋଳାଗ୍ରତ କରି ଆଲିଙ୍ଗନ କରିଦେଇ ସେ ପାଚିଲା ଦାଢ଼ିକିରାକୁ ଅର୍ଜୁନଙ୍କ ଗାଲରେ ଘଷି ଦେଇ ତାକୁ ଟିକେ ଚୁମ୍ବନ ଦେଇ ଦିଅନ୍ତି। ଏ ନାତି ଆଉ ଜେଜର ସମ୍ପର୍କ। ଅର୍ଜୁନ ଗୋଟା ବେଇମାନ କଲା, ସେଇଠି ଗୋଟେ ବେଇମାନ କଲା ଅର୍ଜୁନ।
ହଁ, କଣ?
କଣ କଲା? ଶିଖଣ୍ଡି ପଛପଟେ ଠିଆ ହେଇ ଭଗବାନଙ୍କ କଥାରେ ଇଏ ବାଣ ପ୍ରୟୋଗ କଲା। ଚିତ୍ର ପ୍ରତିମା ପ୍ରାୟ ଶିଖଣ୍ଡି ଦିଶେ, ଚିତ୍ର ପ୍ରତିମା ଏବେ ପୃଷ୍ଠ ଦେଶରୁ ବାଣ ଇଏ ପ୍ରଶସ୍ତି ଆସେ, ଇଏ ପ୍ରଶସ୍ତି। ଭୀଷ୍ମଙ୍କ ମନ ଭିତରେ ସନ୍ଦେହ ହେଲା।
ହଁ ହଁ ହଁ,
ବ୍ୟାସ କହିଲେ,
କଣ କହିଲେ?
ଭୀଷ୍ମ କହିଲେ, ଯୁଦ୍ଧ ବନ୍ଦ କର।
ନା କାହିଁକି? ଇମେ ବାଣ ଶିଖଣ୍ଡିନଃ ନେମେ ବାଣ ଶିଖଣ୍ଡିନଃ ଇମେ ବାଣ ଅର୍ଜୁନସ୍ୟ। ଏ ବାଣର ଗତି କହୁଛି ଏ ଶିଖଣ୍ଡୀର ବଳ ନୁହଁ।
ନା ନା।
ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଯେତେ ଯୋଦ୍ଧା ଯେତେ ବୀର ଅଛନ୍ତି ସମସ୍ତଙ୍କ ଭିତରେ ସମସ୍ତଙ୍କ ବଳକୁ ଅଙ୍କ କଷିଲା ବାଲା ମୁଁ ବୁଢା ଯୋଦ୍ଧା ପିତାମହ ଭୀଷ୍ମ। ଏ ବାଣଟା ଅର୍ଜୁନର ବାଣର ଗତି ସହିତ ମିଶୁଛି।
ହୁଁ, ସେଇଭଳିଆ ଲାଗୁଛି ମତେ।
ଯଦି ଅର୍ଜୁନର ବାଣର ଗତି ସହିତ ଇଏ ମିଶି ଯାଉଛି, ତାହେଲେ ଅର୍ଜୁନ କାହିଁ?
ହଁ ହଁ, ସେଇଆ।
ଶିଖଣ୍ଡୀର ଏତେ ବଳ କୋଉ ଦିନଠୁ ହେଲାଣି?
ହୁଁ ହୁଁ, ନା।
ଗୋଟା ମାଇଚିଆ ପୁତ୍ର ଶିଖଣ୍ଡୀ, ତାହାର ଏତେ ବଳ କୋଉ ଦିନଠୁ ହେଲାଣି?
ଏ ଏ
ଯୋଦ୍ଧା ବନ୍ଦ କର। ଯୁଦ୍ଧର ନିୟମ ଅଛି ଜି ଆଜ୍ଞା, ଯୋଦ୍ଧା ମନା କରିବ ରହ, ଯୁଦ୍ଧ ବନ୍ଧ।
ବନ୍ଦ ହବ।
ରଥକୁ ଗଡ଼େଇ ନେଲେ, ରଥକୁ ଗଡ଼େଇ ନେଲେ, ଯାଇ ନନ୍ଦିଘୋଷ ପାଶେ ହେଲେ। ଏବେ ନନ୍ଦିଘୋଷ ରଥରେ ପ୍ରଭୁ ଘୋଡ଼ାର ବାଘ ଦୌଡ଼ିକି ଧରିକି ବସିଛନ୍ତି।
ହୁଁ ହୁଁ,
କିଛି ସିଏ ହସୁନାହାନ୍ତି, କିଛି କରୁନାହାନ୍ତି, ସେ ସେଠି ସାରଥି। ଆଉ
ସାରଥି ସେ କାହିଁ କଣ କହିବେ?
ସବୁରି ସଙ୍ଗେ ସଙ୍ଗ ହୋଇ ସେ କାହାରି ସଙ୍ଗେ ନ ମିଶଇ, କାହାରି ସଙ୍ଗେ ନ ମିଶଇ।
ରହ।
ସମସ୍ତଙ୍କ ସାଥିରେ ସେ ସାଥୀ ସବୁଠି ଅଛି, ସେ ସବୁ କୁଞ୍ଜରେ, କିନ୍ତୁ କିଛି ଜାଣିନି। ଆଉ
ଚାନ୍ଦା ଖାତାରେ ନାଁ ନାହିଁ ଆଉ।
ର ପଚାରିଲେ ଭୀଷ୍ମ, କହିଲେ କେଶବ, ଯୁଦ୍ଧ ତ ବନ୍ଦ ହେଇଗଲାଣି, ତମେ ବର୍ତ୍ତମାନ ଏବେ ସାରଥି ନୁହଁ, ତମେ କେଶବ।
ହଁ
ଯୁଦ୍ଧ ଚାଲିଲେ ପୁଣି ତମେ ଘୋଡ଼ା ଦୌଡ଼ି ଧରିଲେ ସେତେବେଳେ ସାରଥି ହେଇଯିବ, ମୁଁ ଯୋଦ୍ଧା ହେଇଯିବି।
ହଁ ମ।
ପ୍ରତି ସିନ୍ରେ ଅଭିନୟ ପରିବର୍ତ୍ତନ ହେଉଛି।
ହଉଛି।
ଯୁଦ୍ଧ ବନ୍ଦ ହେଇଗଲା।
ହଁ।
ପଚାରିଲେ, କହିଲେ ଏଇ ଯୋଉ ବାଣଟା ଆସୁଥିଲା ସେଟା କାହାର? ମାୟାଧର କୃଷ୍ଣ କିଛି ନ କହିକି କହିଲେ କିଏ ବାଣ ଆପଣ ଯୁଦ୍ଧ କରୁଥିଲେ, ମୁଁ କ'ଣ ଦେଖିଛି କିଛି?
ଆଚ୍ଛା। ହୁଁ,
ମୋ ପଛପଟେ ରଥି ଠିଆ ହେଇଛନ୍ତି, ମୁଁ ଆଗରେ ଅଛି।
ହଁ ହଁ,
କିଏ ରେ ରଥଟା ପଛରେ ନା, ଆଉ ଯିଏ ସାରଥି ହବ ସେ କୋଉଠି ଆଗକୁ ଥବ,
ଦେଖୁନ ଦେଖୁନ,
ଆରେ ଆଗରେ ଥବ ନା। ଘୋଡ଼ାର ବାଗ ଦଉଟାକୁ ସେ ଧରିଛି,
ଦେଖ ଦେଖ।
ବାଗ ଦଉଟାକୁ ଧରି ମୁଁ ୟାର ଆଗକୁ ଚାହିଁଛି, ପଛରେ କିଏ ବାଣ ମାଇଲା ମୁଁ କେମିତି ଜାଣିଲି? ଆପଣ ମତେ ପଚାରୁଛନ୍ତି, ମୁଁ କହିପାରିବିନି ଆଜ୍ଞା।
ନା।
ସବୁରି ସଙ୍ଗେ ସଙ୍ଗ ହୋଇ ସେ କାହାରି ସଙ୍ଗେ ନ ମିଶଇ, ଆହା କାହାରି। ଆଚ୍ଛା, ତମେ ତାହେଲେ ଜାଣିନା? ଆଉ ଟିକେ ରଥକୁ ବୁଲେଇ ଦେଇନ, ପାର୍ଶ୍ୱ ପଟକୁ ଗଲେ। ଏବେ ରଥର ପାର୍ଶ୍ୱରେ ଅର୍ଜୁନ ଲୁଚିଛି, ନିଜ ନୟନେ ଦେଖିଲେ। ଭୀଷ୍ମ କହିଲେ କଣ ହେଲା
ହୁଁ,
ଅର୍ଜୁନ? ଆରେ ଗୋଟେ ମାଇଚିଆ ପଛପଟେ ତୁ ଲୁଚିକି ମୋ ସହିତ ଯୁଦ୍ଧ କରୁଛୁ?
ମତେ ସର ମାରୁଛୁ?
ଗୋଟେ ମାଇଚିଆ ପଛପଟେ ଲୁଚିକି ମୋ ସହିତ ଯୁଦ୍ଧ କରୁଛୁ ତୁ? କେତେ ତୋତେ ଭଲ ପାଉଥିଲି ରେ ଅର୍ଜୁନ। ଆରେ ପିତାମହ ଭୀଷ୍ମ ଆଜି ମରି ଯାଇଥାନ୍ତା, ବିଶ୍ୱ ଇତିହାସଟା କଳଙ୍କିତ ହେଇନଥାନ୍ତା। କିନ୍ତୁ ତୁ ସେଇ ବଂଶରେ ଜନ୍ମ ହେଇ, ସେଇ ରକ୍ତରେ ତିଆରି ହେଇ, ସେଇ ପାଣି ପବନରେ ମଣିଷ ହେଇ ଗୋଟେ କ୍ଷତ୍ରିୟ ଧର୍ମକୁ କଳଙ୍କିତ କଲୁ ତୁ। ପଛ ଘୁଞ୍ଚା ନାହିଁ ବୀରର ଜାତ କେହେ ନମରେ ସେ କେବା ପରାଣ ଆତକେ। ଏବେ ପଛ ଘୁଞ୍ଚା ସିନା କା ପୁରୁଷ ପର, ଇଏ ବୀର ମାରେ ଅବା ମରେ ତରି ରଣ।
ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ ଭିତରେ ତୁ ଶ୍ରେଷ୍ଠ ଗାଣ୍ଡିବଧାରୀ, କିଏ ତୋତେ ଏଇ ଉପାଧି ଦେଲା?
କିଏ ଦେଲା?
କୃତାନ୍ତେ ମମ ଗାତ୍ରାଣି ବାଘଂ ମାଂସେ ଗବାଇବ। ଭୀଷ୍ମ କହିଲେ ଛି
ଛି
ଛି,
ଛି।
ତୋ ବୀରତ୍ୱ ପଣକୁ ଶତଧିକାର କରୁଛି ମୁଁ। ଗୋଟେ ମାଇଚିଆ ପୁତ୍ର ପଛପଟେ ଏ କୃଷ୍ଣ କଥାରେ ତୁ ଲୁଚିକି ମୋ ସହିତ ଯୁଦ୍ଧ କରୁଛୁ? ଆରେ କ୍ଷତ୍ରିୟର ନିୟମଟା କଣ ସେୟା?
ସେଇଆ।
ସବୁ ନୀତି ନିୟମକୁ ଲଙ୍ଘନ କରି ଯଦି ତମେ ହସ୍ତିନାର ସମ୍ରାଟ ହେବା ପାଇଁ ଚାହୁଁଛ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଆଜିଠାରୁ ସଂକଳ୍ପ କଲି ଯୁଦ୍ଧ କରିବି ନାହିଁ, ଅସ୍ତ୍ର ତ୍ୟାଗ କଲି। ଫୋପାଡ଼ି ଦେଲେ ଧନୁ, ଫୋପାଡ଼ି ଦେଲେ। କାହିଁକି? ୟା ପଛରେ ରହସ୍ୟ କ'ଣ ରହିଲା, ଦର୍ଶନଟା କ'ଣ ରହିଲା, ଫିଲୋସଫିଟା ସାର୍ କ'ଣ ଅଛି?
କଣ ଅଛି?
କାହିଁକି ଧନୁଟାକୁ ଫୋପାଡ଼ି ଦେଲେ?
କାହିଁକି?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।